ଆଜି ଅନୁସୂଚିତ ଜନଜାତି ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା ଆଉ ଆପଣଙ୍କ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦେଇଥିଲେ। ସେମାନଙ୍କର ଆକ୍ଷେପ ଯେ ଆପଣ ତାଙ୍କୁ ଜାତିଆଣ ଆକ୍ଷେପ କରୁଛନ୍ତି ଏବଂ ଆପଣଙ୍କର ଯେଉଁ ଅମିନ ଅଛନ୍ତି ତାଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି, କ'ଣ କହିବେ?
ପ୍ରଥମ କଥା, ଜାତିଆଣ ଆକ୍ଷେପ କଥା ଯେଉଁ କହିଲେ, ମୋ ପାଖକୁ ସେମିତି କେହି ଲୋକ ବି ଆସିନାହାନ୍ତି। ଯାହାର ଅଭିଯୋଗ ଅଛି ସେମିତି କୌଣସି ଲୋକ ବି ଆସିନାହାନ୍ତି। ସେ ବ୍ୟକ୍ତି ମୋ ପାଖକୁ ଆଦୌ ଆସିନାହାନ୍ତି ଯେ ମୁଁ ତାଙ୍କୁ ଖରାପ ବ୍ୟବହାର କରିବି କି ଜାତିଆଣ ଆକ୍ଷେପ କରିବି, ପ୍ରଥମ କଥା। ଦ୍ୱିତୀୟ କଥା, ମୁଁ ତହସିଲଦାର, ଏଇଟା ସରକାରୀ ଅଫିସ, ଜଣେ ସରକାରୀ କର୍ମଚାରୀ। ଅଫିସ ପାଇଁ ସମସ୍ତ ଅଫିସର ଦ୍ୱାରା ସମସ୍ତଙ୍କ ପାଇଁ ଖୋଲା ଅଛି। ଯିଏ ବି ଲୋକ ଆସିଲେ ସେ ସେବା ପାଇଁ ଆସୁଛନ୍ତି। ଆମେ ତାଙ୍କୁ ତାର ଯାହା ଆବଶ୍ୟକତା ଅଛି, ଯୋଉଟା ଆମ ଦ୍ୱାରା ହେଇପାରିବ ନିୟମ ହିସାବରେ, ଆମେ ସେବା ଯୋଗେଇକି ଛାଡ଼ିବା। କାହାର ଜାତି ଦେଖିକି କିମ୍ବା ପ୍ରମାଣପତ୍ର ଦେଖିକି ତ ଆମେ ସେବା ଦଉନେ ଲୋକଙ୍କୁ। ତେଣୁ ଏମିତି ଆରୋପ ମିଥ୍ୟା ଆରୋପ ଅଛି। ଆଉ ସବୁଠୁ ଆଶ୍ଚର୍ଯ୍ୟକର କଥା ହେଲା, ଯୋଉ ବ୍ୟକ୍ତି ଅଭିଯୋଗ କରୁଛନ୍ତି ସେ ଆସିନାହାନ୍ତି ମୋ ପାଖକୁ କେବେ, ମୁଁ ତାଙ୍କ ସହିତ କଥା ବି ହେଇନି। ତେଣୁ ଦୁର୍ବ୍ୟବହାର ପ୍ରଶ୍ନ ତ ଉଠୁନି, ଆଉ ଜାତିଆଣ ଆକ୍ଷେପ ତ ବହୁତ ଦୂରରେ ରହିଲାଣି। ଦ୍ୱିତୀୟ କଥା, ଯୋଉ ଅମିନଙ୍କ ବିରୁଦ୍ଧରେ ଅଭିଯୋଗ ହେଇଛି, ତାର ଅସଲ କଥା ହେଲା ତହସିଲର ବିଲ୍ଡିଂର ପୁରା ସାମ୍ନାରେ, ଏକ୍ଜାକ୍ଟଲି ସାମ୍ନାରେ ଜଣେ ଲୋକ ଇଟା ପକେଇବା ପାଇଁ ମାଟି କୁଢ଼େଇଲେ। ଯୋଉଦିନ ମାଟି କୁଢ଼େଇଲେ ସେଦିନ ଆର୍ଆଇ ଆଉ ଅମିନ ଯାଇକି ଗଣିଆ ସର୍କଲର ହେଡକ୍ୱାର୍ଟର ସର୍କଲ ଆର୍ଆଇ ଅମିନ ତାଙ୍କୁ ଯାଇକି ବନ୍ଦ କରିଥିଲେ, ମାଟି ଏଠି ପକାନ୍ତୁନି, ଇଟା ପଡ଼ିବନି ତହସିଲ ସାମ୍ନାରେ, ବେଆଇନ ଭାବରେ ଇଟା ପକାଉଛନ୍ତି। ମନା କଲା ପରେ ମଧ୍ୟ ତାର 15 ଦିନ ପରେ ପୁଣି ସେ ଇଟା ପକେଇଲେ। ଯୋଉଦିନ ଇଟା ପକେଇଲେ ପୁଣି ମୋତେ ରିପୋର୍ଟ ହେଲା, ପୁଣି ଥରେ ମୁଁ ଆର୍ଆଇକୁ ଅମିନକୁ ପଠେଇଥିଲି ସେଠି ଇଟା ପକେଇବା ବନ୍ଦ କରିବା ପାଇଁ, ଯେହେତୁ ଇଲିଗାଲ ଅଛି କ୍ଲେ ବ୍ରିକ୍ସ ଆଉ ତହସିଲ ସାମ୍ନାରେ ପୁଣି ପଡୁଛି, ତ ତାକୁ ତୁରନ୍ତ ବନ୍ଦ କରିବାକୁ ମୁଁ ଆର୍ଆଇକୁ ଅମିନକୁ ପଠେଇଲି। ଦୁଇ ଜଣ ଯାକ ଯାଇଥିଲେ। ଦୁଇ ଜଣଙ୍କ ଭିତରୁ ଆର୍ଆଇ ଯିଏ ଇନଚାର୍ଜ ଆମର ଅଛନ୍ତି ଗୌରହରି ମାଝୀ, ସେ ଏସ୍ଟି ପିଲା ଜଣେ, ଆଉ ସୁଦୀପ ପଟ୍ଟନାୟକ ସେ ଜେନେରାଲ ପିଲା। ତେଣୁ ଯୋଉ ବ୍ୟକ୍ତି ଇଟା ପକଉଥିଲେ ସେ ଆସିକି ସେଠି ତାଙ୍କୁ ବନ୍ଦ କରିବାରୁ ସେ କ୍ଷୁବ୍ଧ ହେଇକି ଗାଳିଗୁଲଜ ତାଙ୍କୁ କଲେ। କଲା ପରେ ଏମାନେ ଯେମିତି ହଉ ବନ୍ଦ କରିକି ଆସିଲେ। ଆଉ ଅନ୍ୟ ଉପାୟ ନ ପାଇକି ଯେହେତୁ ଦୁଇ ଜଣଙ୍କ ଭିତରୁ ଜଣେ ଏସ୍ଟି ପିଲା ଥିଲେ ଆଉ ଜଣେ ଜେନେରାଲ ପିଲା ଥିଲେ, ସେ ସୁଦୀପ ପଟ୍ଟନାୟକଙ୍କ ନାଁରେ ଆଟ୍ରୋସିଟି କେସ୍ ଥାନାରେ ଦେଲେ, ଯୋଉଟାର ତଦନ୍ତ ଆଡିସନାଲ ଏସ୍ପି ଏସ୍ଡିପିଓ କରୁଛନ୍ତି। ସେଥିରେ ତହସିଲଦାରଙ୍କର କିଛି ଲେନାଦେନା ନାହିଁ କିମ୍ବା କୌଣସି ସେଥିରେ ଇଣ୍ଟରଫିୟରେନ୍ସ ବି ନାହିଁ, କାରଣ ଯେହେତୁ ସେଇଟା ଥାନାରେ ରେଜିଷ୍ଟ୍ରେସନ ହେଇଛି ଆଟ୍ରୋସିଟି କେସ୍, ସେଇଟା ତାଙ୍କର ଇନକ୍ୱାରି ହିସାବରେ ଯାହା ହବାର ଥିବ ସେଥିରେ ହବ। ତେଣୁ ମୋର ଅମିନଙ୍କୁ କୌଣସି ଘଣ୍ଟ ଘୋଡ଼ାଇବାର ଆବଶ୍ୟକତା ନାହିଁ, କେବଳ ମୁଁ ପଠେଇଥିଲି ଇଟା ବନ୍ଦ କରିବା ପାଇଁ, ଯୋଉଟା ତହସିଲ ସାମ୍ନାରେ ପଡୁଥିଲା।
ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରାଖବର ୟୁଟ୍ୟୁବ୍, ଫେସବୁକ୍ ପୋର୍ଟାଲରେ ତାର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବା ପାଇଁ ସାପ୍ତାହିକ ଖବରକାଗଜ ମଧ୍ୟ ଉନ୍ମୋଚନ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇ ଦିଅନ୍ତୁ। ମଣିଭଦ୍ରାଖବର, ସମ୍ପର୍କ ଜନତାର।